ମୋର ପ୍ରିୟ ଦର୍ଶକ ବନ୍ଧୁ, ରାମ ତର୍କ ଶୁଭେଚ୍ଛା ଜଣାଇ ମୋର ବିଷୟବସ୍ତୁଟି ଆରମ୍ଭ କରିବାକୁ ଯାଉଛି। ଜଣିଏ ବ୍ୟକ୍ତି ଦିନେ ସମୁଦ୍ର ପାଖରେ ପହଞ୍ଚି ସେ ମନସ୍ଥ କଲା ଯେ ସମୁଦ୍ର ଗର୍ଭ ଭିତରକୁ ପ୍ରବେଶ କରିବ। ହେଲେ ସମୁଦ୍ର ଢେଉ ଗୋଟିକ ପରେ ଗୋଟିଏ ଆସୁଥାଏ। ସେ ଭାବିଲା, ଏଇ ଢେଉଟା ଅତିକ୍ରମ କରିଗଲା ପରେ ସେ ସମୁଦ୍ର ଗର୍ଭ ଭିତରକୁ ଯିବ। ହେଲେ ସମୁଦ୍ର ଢେଉ କ'ଣ ବନ୍ଦ ହେବ? ଗୋଟିଏ ପରେ ଗୋଟିଏ ଢେଉ ଆସିବ। ସେ କାର୍ଯ୍ୟରେ କିପରି ହେଳା କରିବ? ହେଲେ ସେହିପରି ଛିଡ଼ା ହୋଇ ରହିଥାଏ ଯେ ସମୁଦ୍ରର ଢେଉ ଚାଲିଗଲେ ସେ ଗର୍ଭକୁ ଭିତରକୁ ଯିବ। ଏଇଭଳି ଭାବେ ସେ ଗୋଟେ ଦିନ ଛିଡ଼ା ହୋଇ ରହିଥାଏ। ସେଇ ବାଟ ଦେଇ ଜଣେ ପଥିକ ଦେଖା ହେଲା। ଛିଡ଼ା ହୋଇଥିବା ବ୍ୟକ୍ତି ଜଣକ ପଚାରିଲା, ଭାଇ, ତୁମେ ଏଠାରେ କ'ଣ ପାଇଁ ଛିଡ଼ା ହୋଇଛ? ଛିଡ଼ା ହୋଇଥିବା ବ୍ୟକ୍ତି ଜଣକ କହିଲା, ଆଜ୍ଞା, ମୁଁ ଏ ସମୁଦ୍ର ଗର୍ଭକୁ ଯିବା ପାଇଁ ଚାହୁଁଛି, ହେଲେ ଢେଉ ସିନା କମିଲେ ମୁଁ ସମୁଦ୍ର ଗର୍ଭ ଭିତରକୁ ଯିବି। ସେଇ ପଥିକ ଜଣକ କହିଲା, ଭାଇ, ତୁମେ ଛିଡ଼ା ହୋଇ ସମୟ ନଷ୍ଟ କରୁଛ। ସମୁଦ୍ରର ଢେଉ କେବେ ହେଲେ ବନ୍ଦ ହେବ ନାହିଁ। ତୁମେ ଯଦି ସମୁଦ୍ର ଗର୍ଭକୁ ଯିବାକୁ ଚାହୁଁଛ, ତେବେ ତୁମେ ସେଇ ଢେଉକୁ ଅତିକ୍ରମ କରିଯିବାକୁ ପଡ଼ିବ। ଏଇ ଢେଉକୁ ଅତିକ୍ରମ କରିଗଲା ପରେ ତୁମେ ନିଶ୍ଚିତ ସମୁଦ୍ର ଗର୍ଭ ଭିତରକୁ ଯାଇପାରିବ, ନହେଲେ ତୁମେ କେବେ ଆଗକୁ ଯାଇପାରିବ ନାହିଁ। ଠିକ୍ ସେହିପରି ଦୁଃଖ ଓ ସୁଖ ସ୍ୱରୂପ ସମୁଦ୍ରକୁ ପାର ହେବାକୁ ପଡ଼ିବ। ଆମେ ଯଦି ସେଇଠୁ ଅଟକି ଯିବା, ଯେତେ ସମସ୍ୟା ଆସୁନା କାହିଁକି, ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଆଗକୁ ବଢ଼ିଲେ ନିଶ୍ଚୟ ସଫଳତା ମାର୍ଗରେ ପହଞ୍ଚି ପାରିବା। ଯଦି ଆପଣ ସେଇଠୁ ଅଟକି ଯାଆନ୍ତି, ତାହେଲେ ଜୀବନଚକ୍ର ମଧ୍ୟ ସେଇଠୁ ଅଟକି ଯିବ, ଆଉ ଆପଣ ଆଗକୁ ବଢ଼ିପାରିବେ ନାହିଁ। ଏ ବିଷୟଟି ଆପଣଙ୍କ ଉପରେ ନ୍ୟସ୍ତ କଲି ଯେ ଆମକୁ ଆଗକୁ ବଢ଼ିବା ନା ସେଇଠୁ ଅଟକି ଯିବା। ଆପଣମାନେ ଏହାର ବିଚାର କରିବେ। ରଖୁଛି। ନମସ୍ତେ, ନମସ୍ତେ, ନମସ୍ତେ।